ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ପଢିବା ଜ୍ୟାମିତିରେ ସାଦୃଶ୍ୟ, similarity in geometry, part number 2 ଏବଂ ଉପପାଦ୍ୟ 1, ଯାହାକି ଥେଲିସ୍ ଉପପାଦ୍ୟ। So friends, without wasting much time, let's get started.
Turn down for what?
ତ ପ୍ରିଭିୟସ୍ କ୍ଲାସରେ ଅଲରେଡି ଆମେ ଡିସ୍କସନ କରିଥିଲେ ଯାହା ବି କିଛି ବେସିକ ପାର୍ଟ ଥିଲା ବା ସାଦୃଶ୍ୟ ଏବଂ ସର୍ବସମତା, ସର୍ବସମ ଭିତରେ କ'ଣ ଡିଫରେନ୍ସ ରହିଲା, ବେସିକ ଜିନିଷ ପଢି ସାରିଥିଲେ। ଆଜିର କ୍ଲାସରେ ଦେଖିବା ଆମେ ଉପପାଦ୍ୟ ନମ୍ବର 1। ତ ଯୋଉ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ଚ୍ୟାନେଲ ସବସ୍କ୍ରାଇବ କରନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତଳେ ଯୋଉ ଦେଖୁଛ ସବସ୍କ୍ରାଇବ ବଟନ ଅଛି ରେଡ୍ କଲର, ତାକୁ ପ୍ରେସ୍ କରିବ, ଚ୍ୟାନେଲ ସବସ୍କ୍ରାଇବ କରିଦେବ। ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବ। ଯାହା ବି କିଛି ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଯେବେ ବି ଆସିବ, ତାର ନୋଟିଫିକେସନ ତମକୁ ପ୍ରଥମେ ଚାଲି ଆସିବ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ, ଉପପାଦ୍ୟ 1, ଥେଲିସ୍ ଉପପାଦ୍ୟ। ସରି, ଦେଖ, ବହୁତ ଇଜି ଉପପାଦ୍ୟ ଅଛି ଉପପାଦ୍ୟ 1, କିଛି ବି ଡିଫିକଲ୍ଟି ହବ ନାହିଁ। ତ ଆକୁ ନିହାତି ଭାବରେ ବହୁତ ଧ୍ୟାନ ସହକାରେ ଦେଖ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। କଣ ଦେଲା ଏକ୍ଜାକ୍ଟଲି ମୁଁ ତମକୁ କହିଦଉଛି। ଦେଖ, ତମକୁ ଏଇଭଳି ଭାବରେ କରିଦଉଛି। ଗୋଟେ ତ୍ରିଭୁଜ ଅଛି, ତ ଯାହା ବି କିଛି ଦତ୍ତ ଅଛି ତାକୁ ଆମେ ଚେଷ୍ଟା କରିବା ଚିତ୍ର ମାଧ୍ୟମରେ ପ୍ରଥମେ ବୁଝିବା ପାଇଁ। ଏକ ତ୍ରିଭୁଜ, ମନେକର ତ୍ରିଭୁଜର ନାଁ ଦେଇଦେଲେ ଆମେ ଏ, ବି ଏବଂ ସି। ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର, ମନେକର ବିସି ସହିତ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତ ବିସି ସହିତ ସମାନ୍ତର କରି ଆମେ ଏକ ସରଳ ରେଖା ଛେଦ କଲେ, ଯାହାକି ଏ ବି ଏବଂ ଏସି କୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲା ଏବଂ ସେଇ ବିନ୍ଦୁର ନାଁ ନେଇଯିବା ଆମେ ଏକ୍ସ ଏବଂ ୱାଇ। ଠିକ ଅଛି। ତ ଆମକୁ ପ୍ରମାଣ କଣ କରିବା? ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି, ଅର୍ଥାତ୍ AX divided by XB is equal to AY divided by YC ହବ। ତ କଣ ହବ ବର୍ତ୍ତମାନ ଆମେ ପ୍ରମାଣ କରିବା। ତ ପ୍ରଥମ କାମ ଆମର, ଯାହା ବି ଯେତେବେଳେ ପ୍ରମାଣ କରିବାକୁ ଦେଇଥାଏ, ଆମେ ତାକୁ ଦତ୍ତ ଲେଖିଦେବା। ଦତ୍ତ ପିଲାମାନେ ସବୁବେଳେ ସର୍ଟକଟରେ ଲେଖିବ। ଏ ତ ଜିନିଷ ଆମକୁ ଦେଇଛି, ଏଇ ଜିନିଷରୁ ଆମେ କିଛିଟା ଜିନିଷ ଡିରାଇଭ୍ କରିକି ଆମେ ଲେଖୁଛେ, ତ ତାକୁ ଲଙ୍ଗ ପ୍ରୋସିଜରରେ କେବେ ବି ଲେଖିବ ନାହିଁ। ଯଦି ତମେ ଲେଖିବ ଯେ ଏକ ତ୍ରିଭୁଜର ଗୋଟିଏ ବାହୁ ସମାନ୍ତର ତ୍ରିଭୁଜର, ତାହେଲେ ଏଇଟା ଦେଇଛି କଣ ପାଇଁ? ସାମାନ୍ୟ କଥା ନା, ଏଟା ଦେଇଛି କଣ ପାଇଁ? ତ ସେମିତି କେବେ ବି ଲେଖିବ ନାହିଁ, ସବୁବେଳେ ସର୍ଟକଟ ଲେଖିବ। ମୁଁ ବହୁତ ଜଣ ପିଲାମାନଙ୍କୁ ଦେଖିଛି, ସେମାନେ ଏକ୍ଜାକ୍ଟ ଏଇଠୁ କଣ କରନ୍ତି, ଲେଖିଦିଅନ୍ତି କପି କରିକି। ତ ସେମିତି କେବେ ବି କରିବ ନାହିଁ। ଦେଖ, ଏକ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର, ମନେକର ତ୍ରିଭୁଜ ଏବିସି ଅଛି, ତ କଣ ଲେଖିବ ନା ତ୍ରିଭୁଜ ଏବିସି ରେ ସବୁବେଳେ ସଂକ୍ଷେପରେ ଏବଂ ଟୁ the point ଲେଖିବ, ମନ ଇଚ୍ଛା ମୂର୍ଖଙ୍କ ଭଳିଆ ଜିନିଷ ଯାକ ସବୁ ଲେଖିବ ନାହିଁ। ତ ତ୍ରିଭୁଜ ଏବିସି ରେ କଣ କୁହାଗଲା? ବିସି ସହିତ ସମାନ୍ତର ହେଇକି ଗୋଟେ ସରଳ ରେଖା ଅଙ୍କନ ହେଇଛି, ତାର ନାଁ ଦେଇଦେବା ଆମେ L1। ତ ଲେଖିବ ତ୍ରିଭୁଜ ଏବିସି ରେ ବିସି ସମାନ୍ତର L1, BC ସମାନ୍ତର L1। ତ ଏମିତି ସର୍ଟକଟ ଲେଖିବ। ତମ ବହିରେ ଯାହା ଦେଇଛୁ କିଛି କାହିଁ ନାହିଁ, ତମେ ସବୁବେଳେ ଟୁ the point ଏବଂ ସର୍ଟକଟରେ ହିଁ ଲେଖିବ। ଯାହା ପଏଣ୍ଟ ଦେଇଛି ତାକୁ ଆମେ ସଂକ୍ଷେପରେ ଲେଖିବାକୁ ଚେଷ୍ଟା କରିବା। ଇଏ ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ କଣ ଦେଲା? ଆଉ ଯଦି ଏଥିରୁ ତମର 0.5 ମାର୍କ, ଅଧ ମାର୍କ ବି ଯଦି କଟିଗଲା, ତାହେଲେ ମତେ କହିବ, ଫୁଲ ରୁ ଫୁଲ ମାର୍କ ମିଳିବ ଏବଂ ଟିଚର ତମକୁ ଖୁସି କି ଭଲ ମାର୍କ ହିଁ ଦବ। ଦେଖ, ତାପରେ କଣ କଲା? L1 ସରଳ ରେଖା ଏ ବି ଓ ଏସି କୁ ଯଥାକ୍ରମେ ଏକ୍ସ ଏବଂ ୱାଇ ରେ ଛେଦ କରୁଛି। ଯୋଉଠି ଆବଶ୍ୟକ ଲେଖ, କୌଣସି ପ୍ରୋବ୍ଲେମ ନାହିଁ। ତ L1 ସରଳ ରେଖା ଏ ବି ଏବଂ ଏସି କୁ, ଏ ବି ଏବଂ ଏସି କୁ ଏକ୍ସ ଓ ୱାଇ ବିନ୍ଦୁ ଦ୍ୱୟରେ, ଏକ୍ସ ଓ ୱାଇ ବିନ୍ଦୁ ଦ୍ୱୟରେ ଛେଦ କରୁଅଛି, ଛେଦ କରୁଅଛି। ଓକେ, ତ ଯାହା ଆମକୁ ଦତ୍ତ ଅଛି, ବର୍ତ୍ତମାନ ଆମେ ଦତ୍ତ କ୍ଲିୟରଲି ଲେଖି ସାରିଲେ। ନେକ୍ସଟ ଦେଖିବା, ଦତ୍ତ ପରେ କଣ ଆସେ ଆମର?
ପ୍ରାମାଣ୍ୟ ଆସେ। ପ୍ରାମାଣ୍ୟ ଅର୍ଥାତ୍ ଆମକୁ କ'ଣ ପ୍ରମାଣ କରିବାର ଅଛି। କ'ଣ ପ୍ରମାଣ କରିବା? ଯେତେବେଳେ ସରଳ ରେଖା ଛେଦ କରିବ, ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି, ଅର୍ଥାତ୍ AX divided by XB is equal to AY divided by YC, AY divided by YC। ସବୁବେଳେ ବାରମ୍ବାର କହୁଛି, ଟୁ the point ଏବଂ ସଂକ୍ଷେପରେ ଲେଖିବ, ଅଯଥା ଜିନିଷ ଲେଖିବ ନାହିଁ। ବାସ୍ ଏତିକି ଲେଖିବ, ମାର୍କ ତମର କୋଉଠି ବି 0.5% ଛାଡ଼, ଗୋଟେ ମାର୍କ ବି ତମର କଟିବାର ଚାନ୍ସ ହିଁ ନାହିଁ। ଏମିତି ଲେଖିବ, ଟିଚର ଖୁସି ହେବେ। ନେକ୍ସଟ ଦେଖିବା, ଅଙ୍କନ କରିବା। ଯଦି ଅଙ୍କନର ଆବଶ୍ୟକତା ଥାଏ, ତାହେଲେ ଆମେ ଅଙ୍କନ କରିବା। ଯଦି ଅଙ୍କନର ଆବଶ୍ୟକତା ନାହିଁ, ତାହେଲେ କରିବା କିଛି ଆବଶ୍ୟକତା ନାହିଁ। ଦେଖ, ଅଙ୍କନ କଣ କରିବା? ଆମେ ବି ୱାଇ କୁ ଯୋଗ କରିବା ଏବଂ ସି ଏକ୍ସ କୁ ଯୋଗ କରିବା। ତ ଅଙ୍କନ କରିବା ଆମେ, ବି ୱାଇ ଓ ସି ଏକ୍ସ ଯୋଗ କରାଯାଉ। ଯୋଉଠି ଅଙ୍କନର ଆବଶ୍ୟକତା ଅଛି, ଅଙ୍କନ ନିହାତି ଭାବରେ ତମକୁ ଲେଖିବାକୁ ପଡିବ। ଅଙ୍କନ ପରେ ଆସିଲା ପ୍ରମାଣ। ପ୍ରମାଣ ସବୁଠୁ ଇମ୍ପୋର୍ଟାଣ୍ଟ। କିନ୍ତୁ ମନେ ରଖ ପିଲାମାନେ, ବାଇଚାନ୍ସ ଯଦି ତମକୁ ଏଇ ପ୍ରଶ୍ନଟି ଭୁଲିଗଲ, ଆଟଲିଷ୍ଟ କୋଶ୍ଚିନ୍କୁ ଛାଡ଼ିକି ଆସିବ ନାହିଁ। ଦତ୍ତ, ପ୍ରାମାଣ୍ୟ, ଅଙ୍କନ ଏତିକି ଆଟଲିଷ୍ଟ ଲେଖିଦେବ, ତମକୁ 1ରୁ 2 ମାର୍କ ମିଳିଯିବ। ପ୍ରମାଣ ଯଦି ନ ବୁଝୁଛି, ଏତିକି କାମ ନିହାତି ଭାବରେ କରିକି ଆସିବ, କେବେ ଛାଡ଼ିବ ନାହିଁ। ଦେଖ, ପ୍ରମାଣ ଆମେ କିଭଳି ଭାବରେ କରିବା। ଦେଖ, ବର୍ତ୍ତମାନ ଦେଖ, ସବୁବେଳେ କେମିତି ପ୍ରମାଣ କରିବ। ଦେଖ, ଏ ଏକ୍ସ ୱାଇ ଏବଂ ବି ଏକ୍ସ ୱାଇ। ଦେଖ, ଇଏ କାହା ଉପରେ ଅଛନ୍ତି? ଏ ବି ଉପରେ ଅଛନ୍ତି। ତ ଏ ବି ଉପରେ ଯୋଉ ଦିଟା ତ୍ରିଭୁଜ ଅଛି, ତାକୁ ଆମେ ନବା। କଣ କଣ? ଏ ଏକ୍ସ ୱାଇ, ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ। ତ୍ରିଭୁଜ ବି ଏକ୍ସ ୱାଇ ରେ ଦେଖ, ବି ଏକ୍ସ ୱାଇ ରେ ଭୂମି କଣ? ଭୂମି ଆମର ଅଛି, ଭୂମି ଅଛି ଆମର ଏ ବି, ଭୂମି ଅଛି ଆମର ଏ ବି ଏବଂ ଭୂମି ଏ ବି ଅଛି। ଯେହେତୁ ଭୂମି ଏ ବି ଏବଂ ସେ ଗୋଟିଏ ଶୀର୍ଷ ବିନ୍ଦୁରୁ ବାହାରୁଛନ୍ତି, ସେ ଗୋଟିଏ ଶୀର୍ଷ ବିନ୍ଦୁରୁ ବାହାରୁଛନ୍ତି ଏବଂ ସେମାନଙ୍କର ଗୋଟିଏ ଶୀର୍ଷ ବିନ୍ଦୁ ୱାଇ ଅଛି। ଅର୍ଥାତ୍ ମନେ ରଖ ପିଲାମାନେ, ମୁଁ ଏଇଟା ବୋଧହୁଏ ତମକୁ ପାର୍ଟ 1 ଭିଡିଓରେ କହିଦେଇଥିଲି, ଯେତେବେଳେ ଗୋଟିଏ ସରଳ ରେଖା ଉପରେ ଦୁଇ ବା ତତୋଧିକ ତ୍ରିଭୁଜ ଅବସ୍ଥିତ ଥାଏ ଏବଂ ସେମାନଙ୍କର ଏକ ଓ ଅଭିନ୍ନ ଶୀର୍ଷବିନ୍ଦୁ ଥାଏ, ସେମାନଙ୍କର ଉଚ୍ଚତାର ଦୈର୍ଘ୍ୟ ସବୁବେଳେ ସମାନ ହବ। ତ ଏ ଏକ୍ସ ୱାଇ ଏବଂ ବି ଏକ୍ସ ୱାଇ ରେ ଉଚ୍ଚତା ଏମାନେ କଣ ହେବେ? ସମ ଉଚ୍ଚତା ବିଶିଷ୍ଟ। ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ବି ଏକ୍ସ ୱାଇ ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ହେବେ ଏବଂ ଏମାନଙ୍କର ଭୂମି ବି ଏକା। ଓକେ, ଏମାନଙ୍କର ଭୂମି ମଧ୍ୟ ଏ ବି ଏକା ଅଛି। ତ ଯେହେତୁ ଇଏ ସମ ଉଚ୍ଚତା ବିଶିଷ୍ଟ ଏବଂ ଗୋଟିଏ ଭୂମି ଉପରେ ଅଛନ୍ତି, ଆମେ ଲେଖିପାରିବା ଯେ କଣ? ଗୋଟେ ଜିନିଷ ଆମେ ପଢିଥିଲେ, ଯୋଉଟା କି ଥିଲା ଯେତେବେଳେ କଣ୍ଡିସନ ନମ୍ବର ଆମେ 1ରେ ପଢିଥିଲେ। ଯୋଉମାନେ ପ୍ରିଭିୟସ କ୍ଲାସ ଦେଖିନ, ଲିଙ୍କ ମୁଁ ଦେଇଦଉଛି, ଦେଖିଦିଅ ପ୍ରଥମେ। ପ୍ରିଭିୟସ କ୍ଲାସରେ ପଢିଥିଲେ, ଯେତେବେଳେ ସମ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜ କଣ ଥାଏ, ସମ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜ ଥାଏ, ଆମେ କଣ ପଢିଥିଲେ ନା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଅର୍ଥାତ୍ ଏକ୍ସ ୱାଇ ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ। କ୍ଷେତ୍ରଫଳର ଅନୁପାତ କଣ ହଉଥିଲା? ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତ ଏ ଏକ୍ସ ୱାଇ ତ୍ରିଭୁଜର ଭୂମି କିଏ? ଏ ଏକ୍ସ ଡିଭାଇଡ ବାଇ ବି ଏକ୍ସ ୱାଇ ର ଭୂମି କିଏ? ବି ଏକ୍ସ ୱାଇ ର ବି ଏକ୍ସ। ତ ଆକୁ ଦେଇଦେବା ଆମେ ଇକ୍ୱେସନ ନମ୍ବର 1। ଏଇଟା ମୁଁ ଅଲରେଡି ପାର୍ଟ 1ରେ କହିଦେଇଛି ଯେ ଯେତେବେଳେ ସମ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜ, ଦୁଇ ବା ତତୋଧିକ ତ୍ରିଭୁଜ ଥାଏ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସବୁବେଳେ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହେବ। ଯୋଉମାନେ ପାର୍ଟ 1 ଦେଖିନ, please go and watch part number 1. It is very very important for you. Next ଦେଖିବା, ଇଏ ହେଲା ଏତିକି। ତାପରେ ବର୍ତ୍ତମାନ ଦେଖିବା, ଏ ବି ତ ଗଲା, ବର୍ତ୍ତମାନ ଏସି ର ବାହୁ ଉପରେ କଣ ଅଛି ଦେଖିବା। ତ ପିଲାମାନେ, ଏଇଠୁ ଯିବ, ଏଇଠୁ ଷ୍ଟାର୍ଟ କରିବ, ତଳେ ତଳେ କରିବ, ସାଇଡରେ କରିବ ନାହିଁ। ଓକେ, ଯେହେତୁ ମୁଁ ଜାଗା ନାହିଁ, ମୁଁ ସ୍ପେସରେ କରିଦେବି। ଦେଖ, ବର୍ତ୍ତମାନ ତ୍ରିଭୁଜ ଏସି ଉପରେ କଣ ଅଛି? କଣ ଅଛି ନା ତ୍ରିଭୁଜ ଏ ୱାଇ AYX ଅଛି ଏବଂ ତ୍ରିଭୁଜ, ଦେଖ, ମୁଁ ଲେଖିଦଉଛି, ପ୍ରଥମେ ଲେଖିଦବା। ଆମର ତ୍ରିଭୁଜ AYX ତ ଅଛି, ତ୍ରିଭୁଜ AYX ଅଛି ଓ ତ୍ରିଭୁଜ ଆଉ କଣ ଅଛି? CYX ତ୍ରିଭୁଜ ଅଛି। ତ୍ରିଭୁଜ CY ଆଉ X ତ୍ରିଭୁଜ ଅଛି। ୟା ମଧ୍ୟରେ ଦେଖ କଣ ଅଛି? ଇଏ ମଧ୍ୟ ଗୋଟିଏ ସରଳ ରେଖା ଏସି ଉପରେ ଅବସ୍ଥିତ। ଏସି ସରଳ ରେଖା ଉପରେ ଅବସ୍ଥିତ, ଯାହା ବି ଲେଖ କିଛି ଅସୁବିଧା ନାହିଁ, ଅବସ୍ଥିତ। ଏବଂ ଇଏ ଗୋଟିଏ ଶୀର୍ଷବିନ୍ଦୁରୁ ବାହାରିଛି। କୋଉ ଶୀର୍ଷବିନ୍ଦୁ ଦେଖ, ତ୍ରିଭୁଜ AYX, AYX ଆଉ ତ୍ରିଭୁଜ CYX। ତ କୋଉ ଶୀର୍ଷବିନ୍ଦୁରୁ ବାହାରିଛି? ଏକ୍ସ ଶୀର୍ଷବିନ୍ଦୁରୁ। ଏବଂ ଏହା ଏକ୍ସ ଶୀର୍ଷ ବିନ୍ଦୁରୁ ବାହାରି ଅଛି। ଯେମିତି ପିଲାମାନେ ବୁଝିବା ଇମ୍ପୋର୍ଟାଣ୍ଟ, ଲେଖିବା ତମେ ନିଜ ଅନୁସାରେ ବି ଲେଖିପାରିବ। ଏଇଟା ଆମେ ଗଣିତ ଘୋଷିବାର କିଛି ଆବଶ୍ୟକତା ବି ନାହିଁ। ଏକ୍ସ ଶୀର୍ଷବିନ୍ଦୁରୁ ବାହାରି ଅଛି। ଆଉ ଯିଏ ଗୋଟେ ପ୍ରପର ଟିଚର ହେଇଥିବ, ସେ କେବେ ବି ତମକୁ କହିବନି ଯେ ପିଲାମାନେ କେବେ ଘୋଷିକି ପାଠ ପଢ। ସବୁବେଳେ ସେ କହିବ ଯେ ତମକୁ ବୁଝିବାକୁ ପଡିବ ଜିନିଷଟିକୁ। ଦେଖ, ଏକ୍ସ ଶୀର୍ଷ ବାହାରିଛି। ତ ଯେହେତୁ ଇଏ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ଏବଂ ଗୋଟିଏ ଶୀର୍ଷ ବିନ୍ଦୁରୁ ବାହାରିଛି, ତାହେଲେ ଏଇ ଦୁଇଟି ତ୍ରିଭୁଜ ମଧ୍ୟ ସମ ଉଚ୍ଚତା ବିଶିଷ୍ଟ ହେବେ। କଣ ହବ? ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ହେବେ। ତ ଆମେ ଜାଣିଛେ, ସମ ଉଚ୍ଚତା ଥିଲେ ତ୍ରିଭୁଜ AYX ର କ୍ଷେତ୍ରଫଳ ଏବଂ ତ୍ରିଭୁଜ CYX ର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହବ? ସେମାନଙ୍କର ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହବ, ଅର୍ଥାତ୍ AY divided by CY, AY divided by YC। ତ ପିଲାମାନେ, ଆକୁ ଦେଇଦବା ଆମେ ଇକ୍ୱେସନ ନମ୍ବର 2। ଇକ୍ୱେସନ ନମ୍ବର 2 କିଛି ଡିଫିକଲ୍ଟ ନାହିଁ, ଗୋଟେ ଦୁଇଥର ପ୍ରାକ୍ଟିସ କର, I am sure will definitely crack it. Okay, ବର୍ତ୍ତମାନ ଦେଖ, AX by BX ଅଛି, XB ଯାହା BX ତାହା, AY by YC ଅଛି। ଯଦି ଆମେ ଚେଷ୍ଟା କରିବା, ୟାର ଯୋଉ ଲେଫ୍ଟ ହ୍ୟାଣ୍ଡ ସାଇଡ ଅଛି, ବାମ ପାର୍ଶ୍ୱକୁ, ୟାର ଯଦି ବାମ ପାର୍ଶ୍ୱକୁ ଆମେ ସମାନ କରିଦେବା, ମନେକର ମୁଁ ଏମିତି ଲେଖୁଛି, ଦେଖ, ମନେକର ଏମିତି ଲେଖିଲି, 3 ପ୍ଲସ୍ 2 ଇକ୍ୱାଲ ଟୁ 5 ଲେଖିଲି ଏବଂ 4 ପ୍ଲସ୍ 1 ଯଦି 5 ଲେଖିଲି। ଦେଖ, ଯେତେବେଳେ ବାମ ପାର୍ଶ୍ୱ ଦିଟାକୁ ମୁଁ ସମାନ କରିଦଉଛି, ଡାହାଣ ପାର୍ଶ୍ୱ ମୋର ଅଟୋମେଟିକ ସମାନ ହେଇଯିବ। ତ ବାମ ପାର୍ଶ୍ୱ ଦିଟାକୁ ଯଦି ମୁଁ ସମାନ କରିଦେବି, ତାହେଲେ ଅବଭିୟସଲି ଡାହାଣ ପାର୍ଶ୍ୱ ବି ମୋର କଣ ହବ? ସମାନ ହେଇଯିବ। ଦେଖ, ଉପରେ AXY ଅଛି, ଏଠି ବି AYX। ତ AXY ଯାହା, AYX ମଧ୍ୟ ତ୍ରିଭୁଜ ସେ। ତଳେ କଣ ଅଛି? ତ୍ରିଭୁଜ BXY, BXY ତ୍ରିଭୁଜ ଅଛି, ଏଠି କିନ୍ତୁ ଅଛି କଣ? CYX। ତ ଯଦି ମୁଁ ପ୍ରମାଣ କରିଦେବି ଯେ ତ୍ରିଭୁଜ BXY is equal to ତ୍ରିଭୁଜ CYX, ତାହେଲେ ମୁଁ କହିପାରିବି ଯେ ବାମ ପାର୍ଶ୍ୱ ଦିଟା ସମାନ, ତ ଅବଭିୟସଲି ଆମର ଡାହାଣ ପାର୍ଶ୍ୱ ସମାନ ହବ। ତ କେମିତି କରିବା? ତ ପ୍ରଥମେ ଟିକେ ଦେଖିବା କୋଉ କୋଉ ତ୍ରିଭୁଜ ଅଛି। ତ୍ରିଭୁଜ BXY, BXY ଅର୍ଥାତ୍ ଏଇ ତ୍ରିଭୁଜ, ଓକେ, ତ୍ରିଭୁଜ BXY ଏଇ ତ୍ରିଭୁଜ ଅଛି। ଆଉ ତ୍ରିଭୁଜ ଅଛି CYX, ଅର୍ଥାତ୍ CYX ଅର୍ଥାତ୍ ଏଇ ତ୍ରିଭୁଜ, ଏଇ ଗୋଟେ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ, ଏଇ ଦୁଇଟାକୁ ସମାନ କରିବା। କେମିତି ସମାନ କରିବା? ଏତେ ଜିନିଷ ଆମେ ପଢି ସାରିଲେ, କେମିତି ସମାନ କରିବା ତମ ଉପରେ ପ୍ରଶ୍ନ। ଦେଖ, ଏଇ ଦିଟା ସମାନ୍ତର, ଯେହେତୁ L1 ସମାନ୍ତର BC, ଦେଖ, L1 ସମାନ୍ତର BC, ତାହେଲେ ଆମେ ଲେଖିପାରିବା ଯେ XY ମଧ୍ୟ ସମାନ୍ତର BC ହବ। XY ମଧ୍ୟ କଣ ହବ? ସମାନ୍ତର BC ହବ। ଯଦି ମନେ ରଖ ଦିଟା ଲାଇନ ଆମର ସମାନ୍ତର ଅଛି, ସେମାନଙ୍କ ଭିତରେ ତମେ ଯାହା ବି ଲମ୍ବ ଅଙ୍କନ କର, ସିଏ ସବୁବେଳେ ସମାନ ଉଚ୍ଚତା ରହିବେ। ଅର୍ଥାତ୍ ୟାର ଯଦି ମୁଁ ଉଚ୍ଚତା କରିବି ଏବଂ ତ୍ରିଭୁଜ BXY, ତ୍ରିଭୁଜ କଣ ଅଛି ଆମର? BXY, okay, BXY ର ଯଦି ମୁଁ ତ୍ରିଭୁଜ କଣ ଅଙ୍କନ କରିବି, ଲମ୍ବ ଅଙ୍କନ କରିବି ଏବଂ ତ୍ରିଭୁଜ CYX ଲମ୍ବ ଅଙ୍କନ କରିବି, ଦିଟା ଯାକର ଲମ୍ବ ସମାନ ସମାନ ହିଁ ଆସିବ ଏବଂ ଭୂମି ବି ଗୋଟେ, ଅର୍ଥାତ୍ B1 B1 ବି ଆସିଗଲା। ତ ପିଲାମାନେ, ଏଇ ଦିଟାର କ୍ଷେତ୍ରଫଳ କଣ ହବ? ସମାନ ହବ। କାହିଁକି ସମାନ ହବ ପଚାରିବା ଦରକାର। ଯଦି ସମାନ ହେଲା, କାହିଁକି ସମାନ ହେଲା? କାହିଁକି ସମାନ ହେଲା? ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ହାଫ ଗୁଣନ B1 ବା ଭୂମି ଗୁଣନ ଉଚ୍ଚତା।
ଯଦି ତ୍ରିଭୁଜ BXY ର ହାଫ ଇଣ୍ଟୁ B1 into H1 ହେଲା, ତ୍ରିଭୁଜ CX ର କଣ ହବ? Half into B1 into H1। କାହିଁକି? ଉଭୟର ଭୂମି ସମାନ, ଉଚ୍ଚତା ବି ସମାନ, ତାହେଲେ ଦି ଜଣଙ୍କର କ୍ଷେତ୍ରଫଳ ବି ସମାନ ରହିବ। ତ ଆମେ ଫାଇନାଲି ଲେଖିପାରିବା ଯେ ଅତଏବ ତ୍ରିଭୁଜ BXY ସମାନ ଚିହ୍ନ ତ୍ରିଭୁଜ CYX। ତ ସବୁବେଳେ କାହିଁକିର ଉତ୍ତର ପାଇବାକୁ ଚେଷ୍ଟା କର। ତ ଇଏ ହେଲା, ସମାନ ହେଇଗଲା। ବର୍ତ୍ତମାନ ଦେଖ, ତ୍ରିଭୁଜ AXY, ତ୍ରିଭୁଜ BXY ଅଛି, ତ୍ରିଭୁଜ AYX, ତ୍ରିଭୁଜ CX। ତ ଉପର ଉପର ସମାନ, ତଳ ତଳ ଆମେ ସମାନ ବୋଲି ପ୍ରମାଣ କରିଦେଲେ। ଯେହେତୁ ଇକ୍ୱେସନ ନମ୍ବର 1 ଏବଂ ଇକ୍ୱେସନ 2 ର LHS part ଆମର ଇକ୍ୱାଲ ହେଇଗଲା, ତ ଆମେ ଲେଖିପାରିବା ଯେ from equation 1 and 2, ଅର୍ଥାତ୍ ଇକ୍ୱେସନ ନମ୍ବର 1 ଓ 2ରୁ ଆମେ ଜାଣିବାକୁ ପାଇଲେ ଯେ AX by BX is equal to AY by YC. Hence proof. ଏଠି ଆମର ପ୍ରମାଣିତ ହେଇଗଲା। ତ ପିଲାମାନେ, ମୁଁ ତମକୁ କହିବି, ନିହାତି ଭାବରେ ଆକୁ 4ରୁ 5 ଥର ପ୍ରାକ୍ଟିସ କରିଦିଅ। ବହୁତ ଇଜି କ୍ୱେଶ୍ଚିନ୍, ଡେଫିନେଟଲି ତମର ଏ କ୍ୱେଶ୍ଚିନ୍ ସବୁ ହେଇଯିବ। ଯଦି ଡାଉଟ୍ ଥାଏ, ଡାଉଟ୍ ତ ବୋଧହୁଏ ନଥିବ, ଯଦି ବି ଡାଉଟ୍ ଥାଏ ପଚାରି ପାର। ଆଉ ଯେଉଁମାନେ ଆମ କ୍ଲାସେସ୍ ସବୁ ବାଇ କରିବା ଚାହାନ୍ତି, ତଳେ ମୁଁ ଡେସ୍କ୍ରିପସନ ବକ୍ସ ଲିଙ୍କ ଦେଇଦେଇଛି। ଯଦି ତମେ ଏକାଥରେ ସବୁ ବାଇ କରିବା ଚାହୁଁଛ, ତାର ଲିଙ୍କ ମୁଁ ଏଠି ଦେଇଦେଇଛି, ସେ ଭିଡ଼ିଓ ଥରେ ଦେଖିନିଅ। ସୋ ଫ୍ରେଣ୍ଡସ୍, ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ କର, ଆଉ ଯେତେ ହେଇପାରୁଛି ନିଜ ଫେସବୁକ୍, ହ୍ୱାଟ୍ସଆପରେ ସେୟାର କର। So thank you so much for watching video. Take care and bye.